ବିଶ୍ୱାସଘାତକ ନୀତି ବିରୁଦ୍ଧରେ ଏକ ହୁଅ। ମୋଦି ସରକାର ଦେଶ ବିଭାଜନ ନୀତି ବିରୁଦ୍ଧରେ ଏକ ହୁଅ। ଧର୍ମ ସଂସଦ ନାଁରେ ଘୃଣା ପ୍ରଚାର କରିବା ବନ୍ଦ କର। ସନ୍ଥ ସମ୍ମିଳନୀ ନାଁରେ ଘୃଣା ପ୍ରଚାର କରିବା ବନ୍ଦ କର।
ଐତିହାସିକ କୃଷକ ଆନ୍ଦୋଳନର ଚାପରେ କୃଷକ ବିରୋଧୀ ତିନି କଳା କୃଷି ଆଇନ ବାତିଲ କରିବା ପାଇଁ ମୋଦି ସରକାର ବାଧ୍ୟ ହୋଇଥିଲେ। ଏହା ସହିତ କୃଷକମାନଙ୍କ ଅନ୍ୟାନ୍ୟ ସମସ୍ତ ନ୍ୟାୟପୂର୍ଣ୍ଣ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇ ଡିସେମ୍ବର 9 ତାରିଖରେ ସଂଯୁକ୍ତ କିସାନ ମୋର୍ଚ୍ଚାକୁ ଚିଠି ଦେବା ପରେ ଡିସେମ୍ବର 11 ତାରିଖରେ ଆନୁଷ୍ଠାନିକ ଭାବେ କୃଷକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ମାତ୍ର ବର୍ତ୍ତମାନ ସୁଦ୍ଧା ଘୋଷିତ ପ୍ରତିଶ୍ରୁତିଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ମୋଦି ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ମୋଦି ସରକାରଙ୍କ କୃଷକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଖିଲାପ କରିଛନ୍ତି। ଆଜି ଏହି ପ୍ରତିଶ୍ରୁତି ଖିଲାପ ବିରୋଧରେ ସାରା ଦେଶରେ ସଂଯୁକ୍ତ କିସାନ ମୋର୍ଚ୍ଚା ତରଫରୁ ବିଶ୍ୱାସଘାତକତା ଦିବସ ପାଳନ କରାଯାଉଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ସଂଯୁକ୍ତ କିସାନ ମୋର୍ଚ୍ଚା ନେତୃତ୍ୱରେ ପ୍ରତିବାଦ କାର୍ଯ୍ୟକ୍ରମ ସଂଗଠିତ ହୋଇଯାଇଛି। ଚାଷୀର ସବୁ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ ଆଇନଗତ ମାନ୍ୟତା, ଶହୀଦ କୃଷକ ପରିବାରମାନଙ୍କୁ ଉପଯୁକ୍ତ ଆର୍ଥିକ ସହାୟତା, କୃଷକମାନଙ୍କ ବିରୋଧରେ ହୋଇଥିବା ସମସ୍ତ ମକଦ୍ଦମା ପ୍ରତ୍ୟାହାର କରିବା, ଲକ୍ଷ୍ମୀପୁର ଖେରି କୃଷକ ଗଣହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ, ଜନବିରୋଧୀ କୃଷକ ବିରୋଧୀ ବିଦ୍ୟୁତ୍ ବିଲ୍ 2020କୁ ପ୍ରତ୍ୟାହାର କରିବା ପାଇଁ ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ। ଏହି ସମସ୍ତ ପ୍ରତିଶ୍ରୁତିଗୁଡ଼ିକୁ ପୂରଣ କରିବା ଦାବିରେ ଆନ୍ଦୋଳନକୁ ପୁଣି ତୀବ୍ରତର କରାଯିବ ବୋଲି ସଂଯୁକ୍ତ କିସାନ ମୋର୍ଚ୍ଚା ତରଫରୁ କୁହାଯାଇଛି। Bureau report, Odisha watch.
ପ୍ରତିଶ୍ରୁତି ପତ୍ର ଆସିଲା ପରେ ଡିସେମ୍ବର 11 ତାରିଖ ଦିନ ଆମେ ଆନ୍ଦୋଳନ ଦିଲ୍ଲୀରେ ପ୍ରତ୍ୟାହାର କରିଥିଲୁ। ସେଥିରେ ସର୍ତ୍ତ ଥିଲା ମନ୍ତ୍ରୀ ଅଜୟ ମିଶ୍ର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ସର୍ତ୍ତ ଥିଲା ଏମ୍ଏସ୍ପି ପାଇଁ ଆଇନଗତ ପଦକ୍ଷେପ ନେବା ପାଇଁ ପଦକ୍ଷେପ ଗ୍ରହଣ କରିବା, ସେଥିରେ ରାଜିନାମା ଥିଲା ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ ମକଦ୍ଦମା ହେଇଛି ପ୍ରତ୍ୟାହାର କରିବା, ସେଥିରେ ରାଜିନାମା ଥିଲା ଶହୀଦ କୃଷକ ପରିବାରମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା, ତା ସହିତ ଦିଲ୍ଲୀର ଚତୁଃପାର୍ଶ୍ୱରେ ଯେଉଁ ନଡ଼ା ପଡ଼ିବା ପାଇଁ ତାର ଏକ ଆଇନ କରିଥିଲେ ଚାଷୀ ବିରୁଦ୍ଧରେ, ତାକୁ ମଧ୍ୟ ପ୍ରତ୍ୟାହାର କରିବା। କିନ୍ତୁ ଦେଢ଼ ମାସ ପରେ ଦେଖାଗଲା ମୋଦି ସରକାର ଚାଷୀମାନଙ୍କୁ, ଶ୍ରମିକମାନଙ୍କର ଏକତାକୁ ବିଭାଜନ କରିବା ପାଇଁ ସନ୍ଥ ସମ୍ମିଳନୀ ନାଁରେ ଘୃଣା ପ୍ରଚାର କରୁଛନ୍ତି। ଚାଷୀ ସପକ୍ଷରେ, କୃଷକ ଏବଂ ମଜଦୁରମାନଙ୍କ ସପକ୍ଷରେ କୌଣସି ଗୋଟିଏ ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ସଂଯୁକ୍ତ କିସାନ ମୋର୍ଚ୍ଚାର ସର୍ବଭାରତୀୟ କମିଟି ନିଷ୍ପତ୍ତି ନେଲା, ସାରା ଦେଶରେ ଆଜି ବିଶ୍ୱାସଘାତକତା ଦିବସ ପାଳନ କରାଯାଉଛି ଏବଂ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ କରିବା ପାଇଁ ସଂଯୁକ୍ତ କିସାନ ମୋର୍ଚ୍ଚା ସଜବାଜ ହେଉଛି। ଏ ମଜଦୁର ବିରୋଧୀ, କିସାନ ବିରୋଧୀ, ଏ ଦେଶ ବିରୋଧୀ ସରକାର ବିରୁଦ୍ଧରେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ମଜବୁତ କରିବା ପାଇଁ ଆଜି ତାର ଅଂଶ ବିଶେଷ ଭାବେ ଜାନୁଆରୀ ମାସର ଶେଷ ତାରିଖରେ ଆମେ ଏହି ବିଶ୍ୱାସଘାତକତା ଦିବସ ପାଳନ କରୁଛୁ। କାରଣ ମୋଦି ବିଶ୍ୱାସଘାତ କରିଛନ୍ତି ସମ୍ବିଧାନକୁ, ଗଣତନ୍ତ୍ରକୁ, ଧର୍ମନିରପେକ୍ଷତାକୁ, କୃଷକମାନଙ୍କୁ, ମଜଦୁରମାନଙ୍କୁ ଏବଂ ଛଦ୍ମବେଶର ଏକ ସରକାର ଚାଲିଛି, ଯାହାଫଳରେ ଲୋକେ ଭୟ, ଆତଙ୍କ, ଅନିଶ୍ଚିତତା, ବେକାରୀ, ଦରବୃଦ୍ଧି, ଶ୍ରମିକ ଛଟେଇ ଭିତରେ କାଳାତିପାତ କରୁଛନ୍ତି। ଏ ନୀତିର ଅବସାନ ହେବା ଦରକାର ଏବଂ ମୋଦି ସରକାର ଅପଶାସନ ବିରୁଦ୍ଧରେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଗର୍ଜି ଉଠିବ।
ଆଜି ସଂଯୁକ୍ତ କିସାନ ମୋର୍ଚ୍ଚା ଆହ୍ୱାନରେ ଦେଶବ୍ୟାପୀ ବିଶ୍ୱାସଘାତକତା ଦିବସ ପାଳନ କରାଯାଉଛି। କାରଣ କେନ୍ଦ୍ର ସରକାର ଯେଉଁ କୃଷକ ଆଇନ ଲାଗୁ କରିବା ପାଇଁ ତିନୋଟି କୃଷି ଆଇନ ଲାଗୁ କରିଥିଲେ, ତା ପ୍ରତିବାଦରେ ଦେଶବ୍ୟାପୀ ଏକ ବର୍ଷ ଧରି ଆନ୍ଦୋଳନ ଚାଲିଥିଲା। ତାକୁ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିବା କ୍ଷେତ୍ରରେ ବିଫଳ ହୋଇଛନ୍ତି। ତେଣୁ ଆଗକୁ ଆମେ ବିଶ୍ୱାସଘାତ ଦିବସ କୃଷକ ସଂଘ ସଂଯୁକ୍ତ କିସାନ ମୋର୍ଚ୍ଚା ପକ୍ଷରୁ ପାଳନ କରୁଛୁ। ତାରି ପରିପ୍ରେକ୍ଷୀରେ ଆଜିକାର ବିକ୍ଷୋଭ। ତେଣୁ ଆମେ ଦାବି କରୁଛୁ, ଯେତେ ଶୀଘ୍ର ଯେଉଁ ଏମ୍ଏସ୍ପି ପାଇଁ କମିଟି ଗଠନ କରି ଆଇନ ଲାଗୁ କରିବା, ବିଦ୍ୟୁତ ବିଲ୍ ପ୍ରତ୍ୟାହାର କରିବା ଏବଂ ଅଜୟ ମିଶ୍ର ନାଁରେ ଯେଉଁ କେସ୍ ଅଛି ତାକୁ ଅଜୟ ମିଶ୍ରକୁ ସସ୍ପେଣ୍ଡ କରି ଏହିସବୁ ଦାବି ନେଇ ଆନ୍ଦୋଳନ ହେଉଛି।
ଆଗାମୀ ଦିନରେ ଆହୁରି
ଯଦି ଯେତେ ଶୀଘ୍ର ଲାଗୁ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ଆଉ ଜୋରଦାର ହେବ।
ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ, AIUTUC। ଆଜି ସଂଯୁକ୍ତ କିସାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଏବଂ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କର ସମର୍ଥନରେ AIUTC ସମେତ ଆଜି ସାରା ଭାରତବର୍ଷରେ ବିଶ୍ୱାସଘାତକତା ଦିବସ ପାଳନ କରାଯାଉଛି। ଏହି କାରଣରୁ ଯେ ମୋଦି, ବିଜେପି ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଡିସେମ୍ବର ମାସ ଶ୍ରମିକ କୃଷକମାନଙ୍କୁ ଯେ MSP, minimum support price, ସର୍ବନିମ୍ନ ସହାୟକ ମୂଲ୍ୟର ଆଇନଗତ ସ୍ୱୀକୃତି ଦିଆଯିବ, ତା ଛଡ଼ା ଯେଉଁ ଲୋକ ସେଠି ଆତ୍ମବଳିଦାନ ଦେଇଛନ୍ତି। କୃଷକମାନେ ଆନ୍ଦୋଳନ ଜରିଆରେ 700 ଲୋକ, ତାଙ୍କର ପରିବାରବର୍ଗକୁ ପର୍ଯ୍ୟାପ୍ତ ପରିମାଣରେ କ୍ଷତିପୂରଣ ଦିଆଯିବ। ତା ସହିତ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦିଲ୍ଲୀରେ ଏକ ଜାଗା ଦିଆଯିବ, ଯେଉଁଟାକି ତାଙ୍କ ସ୍ମୃତି ରକ୍ଷା କରାଯିବ ସବୁ। ତା ଛଡ଼ା ଯେଉଁ ଆଇନ ଯେଉଁ ନେଉଛନ୍ତି କୃଷକମାନଙ୍କ ବିରୁଦ୍ଧରେ ଆଉ ବିଦ୍ୟୁତ ବିଲ୍ ଯେଉଁ ଆଗତ କରୁଛନ୍ତି, ତାକୁ ୱିଡ୍ର କରିବା ପାଇଁ ଏ ସମସ୍ତ କଥା ସେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ପ୍ରତିଶ୍ରୁତି ପାଳନ ନ କରିବା ଯୋଗୁଁ ଦେଢ଼ ମାସ ପରେ ଏଇଟା ସର୍ବଭାରତୀୟ ସ୍ତରରେ ଡାକରା ଯେ ଆନ୍ଦୋଳନକୁ ଆମେ ଏଇଭଳି ଭାବେ ପାଳନ କରୁଛୁ। ବିଶ୍ୱାସଘାତକତା ଦିବସ ଭାବେ ମୋଦି ସରକାରକୁ, ବିଜେପି ସରକାରକୁ, ଏନଡିଏ ସରକାରକୁ ଆମେ ଚେତାବନୀ ଦେଉଛୁ, ଯଦି ତାଙ୍କ ପ୍ରତିଶ୍ରୁତି ନ ପାଳନ ନ କରିବା ଅବିଳମ୍ବେ, ତାହେଲେ ଏ ଆନ୍ଦୋଳନକୁ ଆହୁରି ତେଜିଆନ କରାଯିବ, ଆହୁରି ତୀବ୍ରତର କରାଯିବ।